Hello friends, good morning. Welcome back to our YouTube channel Jahnavi Lifestyle. ତ ଫ୍ରେଣ୍ଡସ୍, ଆଜି ଟିକେ ପାର୍କ ଯିବା ପାଇଁକି ଭାବିଛି। ତେବେ ଫ୍ରେଣ୍ଡସ୍, ପାର୍କ ଯିବି ମାନେ ତ ସଜବାଜ ହେବାକୁ ପଡ଼ିବ। ତ ଦେନ୍ ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଯିବି। ଏଇ ଜିନ୍ସ ପ୍ୟାଣ୍ଟଟା ଆଉ ଟପ୍ସଟା, ଭଗବାନ, ମୁଁ ସବୁବେଳେ ଓଲଟା ଧରି ଦେଖୁନାହାନ୍ତି ମୋ କୋକ କେମିତି ହେଉଛି। ମୁଁ ଯୁଆଡ଼େ ବି ବାହାରିଲି ବୁଲିବା ପାଇଁ, ସିଏ ମୋତେ ଛାଡ଼ିବନି। ଦେନ୍ ଫାଇନାଲି ମୁଁ ଏ ଡ୍ରେସ୍ଟା ପିନ୍ଧି ଦେଇଛି। କେମିତି ଲାଗୁଛି କୁହନ୍ତୁ? ଭଲ ତ ଲାଗୁଛି, କିନ୍ତୁ ଖାଲି ଡ୍ରେସ୍ଟା ପିନ୍ଧିଲେ ହେବନି, ହେୟାର ଷ୍ଟାଇଲ୍ ତ କରିବାକୁ ପଡ଼ିବ, ମେକଅପ୍ ତ ନେବାକୁ ପଡ଼ିବ। କାରଣ ଯୁଆଡ଼େ ବି ଯିବା, ସଜଧଜକେ ନଗଲେ ଭଲ ଲାଗିବ କ'ଣ? ସେଥିପାଇଁ ମୁଁ ଚାଲି ଆସିଲି। ମୋ ମାଇଁଙ୍କୁ କହିଲି, "ମାଇଁ, ମୋ ଟିକେ ମୁଣ୍ଡ କୁଣ୍ଡେଇ ଦିଅ।" ତ ସେଥିପାଇଁ ସେ ଦୁଇ ସାଇଡ଼୍ରେ ଚୁଟି ବନେଇଦେଲେ, ମାନେ ବେଣୀ କରିଦେଲେ ଦୁଇ ସାଇଡ଼୍ରେ। ମୁଁ ଏମିତି ଚୁଟି ଛାଡ଼ିକି ମେକଅପ୍ ନେଇ ସଜବାଜ ହେଇ ବାହାରି ଆସିଲି। ତ କେମିତି ଦେଖାଯାଉଛି କୁହନ୍ତୁ? ବହୁତ ସୁନ୍ଦର ଦେଖାଯାଉଛି ନା? ଦେନ୍ ମୁଁ ସଜବାଜ ହେଇସାରିଲା ପରେ ମୁଁ ସେମାନଙ୍କୁ କଲ୍ କଲି, ମାନେ ମୁଁ ଯେଉଁ ସାଙ୍ଗମାନଙ୍କ ସହିତ ଯିବି, ସେ ଦୁଇ ଜଣଙ୍କୁ ଫୋନ୍ କଲି। ତ ସେମାନେ ଫାଇନାଲି ଆସି ପହଞ୍ଚିଗଲେ। ଆମେ ତିନି ଜଣ ବାହାରିଗଲୁ ବୁଲିବା ପାଇଁ। ଆମେ ତିନି ଜଣ ମାନେ ବର୍ଷା ତ ଉଠେଇଥିଲା କିନ୍ତୁ ହେଉନଥିଲା। କିନ୍ତୁ ଜାଣି ପାଗ ଦେଖୁନାହାନ୍ତି, କେତେ ସୁନ୍ଦର ଦେଇଛି ପାଗଟା, ମସ୍ତ ଲାଗୁଥିଲା। କିନ୍ତୁ କ'ଣ କରିବୁ, ଆମ ଭାଗ୍ୟ ତ ଖରାପ। ଆଉ ଯାଇକି ପହଞ୍ଚିଲା ବେଳକୁ ବର୍ଷା ତ ହେଲା। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି। ଫାଇନାଲି ଆମେ ଆସି ପାର୍କ ପାଖରେ ପହଞ୍ଚିଗଲୁ ଏବଂ ଆମେ ଯାଇଥିଲୁ ବାଣୀକ୍ଷେତ୍ର ପାଖରେ ଯେଉଁ ପାର୍କଟା ଅଛି, ଚିଲଡ୍ରେନ୍ସ ପାର୍କ, ସେଠିକି ଯାଇଥିଲୁ। ଫାଇନାଲି ଯାଇ ପଶିଗଲୁ ଏବଂ ମୁଁ ଯାଇକି ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ ବନେଇଲି। ଏ ପାର୍କଟା କେମିତି ଲାଗୁଛି କୁହନ୍ତୁ? ବହୁତ ସୁନ୍ଦର ଲାଗୁଛି ନା? ଦେନ୍ ଆମର ଯେତେବେଳେ ମନ ହୁଏ, ଆମେ ତିନି ଜଣ ଟିକେ ବୁଲିବା ପାଇଁ ପଳାଉ। ରାକେଶ ଭାଇ ଆମକୁ ଛାଡ଼ିକି ଟିକେ ତାର କାମ ଥିଲା, ବଜାରରେ ଯାଇଥିଲା। ତ ଆମେ ଦୁଇ ଜଣ ଥିଲୁ। ଫାଇନାଲି ମୁଁ ଏଇଥିରେ ଟିକେ ଚଢ଼ିବି ବୋଲି କହିଲି। କୁହନ୍ତୁନି ଭଗବାନ, ଚଢ଼ିଗଲି ସିନା, ପୁରା ଫସିଗଲି, ଓହ୍ଲେଇ ବି ପାଇଲିନି। କ'ଣ କରିବି? କାରଣ ନା ବର୍ଷା ହେଇକି ସେଥିରେ ପାଣି ବି ଲାଗିଛି, ଯେଉଁ ଡର ଲାଗୁଥାଏ। ଫାଇନାଲି ବହୁ କଷ୍ଟେ ମଷ୍ଟେ ସେଥିରୁ ଓହ୍ଲେଇଲି। ମାନେ ଚଢ଼ି ଯାଇଛି, ଆଉ କ'ଣ କରିବି? ତ ସେଠୁ ଟିକେ ଚଢ଼ିକି ଯାଇ ଆସିଲି। ଦୋଳି ଖେଳିବାକୁ ତ ଟିକେ ମନ ହେଲା। ସେ ଛୁଆଟା ସେଠି ଝୁଲୁଥିଲା, ଦେଖୁନାହାନ୍ତି କେତେ ଜୋରରେ ସେ ଝୁଲୁଛି, ତାକୁ ଡର ଲାଗୁନି ବି। ତ ମୋ ହାତରେ ସେ ବ୍ଲୁଟୁଥଟା ଥିଲା ନା, ତ ମୁଁ ତାକୁ ଧରିକି ଯାଉ ଝୁଲି ପାରିନଥାନ୍ତି। ତ ତାକୁ ନେଇକରି ମୁଁ ଧରେଇଦେଲି ମୋ ସାଙ୍ଗକୁ ଏବଂ ମୁଁ ଯାଇକି ଟିକେ ଝୁଲିଲି। ଆଉ ମୋତେ ତ ବହୁତ ମଜା ଲାଗୁଥାଏ। ମୋତେ ମାନେ ଛୋଟ ଛୁଆଙ୍କ ଖେଳନାରେ ଖେଳିବା ପାଇଁ ତ ମୋତେ ବହୁତ ଭଲ ଲାଗେ। ଫାଇନାଲି ଆମେ ସେଠି ମାନେ ପାର୍କରୁ ବୁଲାବୁଲି ସାରିକି ଆସିଲା ବେଳକୁ ପୁଣି ବର୍ଷା ପକେଇଲା। ଗୋଟେ ଗଛ ପାଖରେ ଠିଆ ହେଇଥିଲୁ। ଦେଖୁନାହାନ୍ତି, ଦୁଇ ଜଣ ଯାକ ଝଗଡ଼ା କରୁଛନ୍ତି। ସେ ରାକେଶ ଭାଇ ନୂଆ ଗଞ୍ଜି ପିନ୍ଧିଛନ୍ତି ନା, ସେ ଦେଖାଉଛନ୍ତି, "ଦେଖ ଦେଖ, ମୋ ପଛ ଷ୍ଟାଇଲ୍ କେମିତି ହେଇଛି।" ଇଏ ବି ତାଙ୍କ ସାଙ୍ଗରେ ଯାଇକି ଦେଖାଉଛନ୍ତି। ମାନେ ଛାଡ଼, କ'ଣ କହିବି, ମାନେ ବହୁତ ବି ଏନ୍ଜୟ କରିଛୁ ଆଜି, ବହୁତ ମଜା ହେଲା। ଫେରିଲା ବେଳକୁ ପୁଣି ବର୍ଷା ହେଲା। ଦେଖୁନାହାନ୍ତି, ଆମେ ଓଦା ମୋଦା ହେଇକି ତିନିଟା ଯାକ ଆସୁଛୁ। କ'ଣ କରିବୁ, ବର୍ଷା ତ ହେଉଛି, ଯାହା ବି ହେଲେ ବୁଲାବୁଲି ତ ସରିଯାଇଛି, ଆସିବାକୁ ତ ପଡ଼ିବ। ଫାଇନାଲି ବୁଲା ମାନେ ବର୍ଷା ପକାଉଥିଲା ଯେତେବେଳେ, ଆସିଲା ବେଳକୁ ମନ ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ସେଥିପାଇଁ ଆମେ ତିନି ଜଣ ଯାଇ ସେଠି ପହଞ୍ଚି ଯାଇଥିଲୁ। ଏ ବର୍ଷା ପାଗରେ ଗୁପଚୁପ୍ର ମଜା ତ କିଛି ଅଲଗା, ଯାହା କହନ୍ତି। ଫାଇନାଲି ଭାଇଙ୍କ ପାଖରେ ଆମେ ଯାଇ ପହଞ୍ଚି ଯାଇଥିଲୁ ତିନି ଜଣ ଯାକ ଗୁପଚୁପ୍ ଖାଇବୁ ବୋଲି। ଦେଖୁନାହାନ୍ତି, ଆମେ ମାନେ ବର୍ଷା ଝିପ୍ ଝିପ୍ ପକାଉଥିଲା, ଏତେ ଜୋର ବି ହେଉନଥିଲା। ତ ସେଥିପାଇଁ ଯାଇକି ଗୁପଚୁପ୍ ଆଣିବି ବୋଲି ମୁଁ ତ ପୁରା ମାନେ ଦୁଇଟା ପ୍ଲେଟ୍ ଧରିଛି ଖାଇବି ବୋଲିକି। ଆକ୍ଚୁଆଲି ସତ କଥା, ମୁଁ ଦୁଇଟା ପ୍ଲେଟ୍ ଧରିନଥିଲି, ମାନେ ମୋ ପାଇଁ ଧରିନଥିଲି, ରାକେଶ ଭାଇ ପାଇଁ ଧରିଥିଲି, କାରଣ ସିଏ ମୋର ଭିଡ଼ିଓ ବନାଉଥିଲେ ସେଥିପାଇଁକି। ହେଲେ ସିଏ କହିଲେ, "ତୁ ରଖିଦେ, ତୁ ଆଗ ଖା, ତାପରେ ମୁଁ ଖାଇବି।" ତ ଦେଖନ୍ତୁ, ଗୁପଚୁପ୍ ମାନେ ଖଟା ପାଣିକୁ ଆଳୁ ଚକଟାକୁ ଆଉ ସେ ଯେଉଁ ଗୁପଚୁପ୍ ଟେଷ୍ଟ ମାନେ ମସ୍ତ ହେଇଥିଲା ଭାଇଙ୍କର। ମାନେ ଆମେ ଗୁପଚୁପ୍ ତ ଖାଇଲୁ ଖାଇଲୁ, ଖାଲି ଗୁପଚୁପ୍ ଖାଇଲେ ତ ପେଟ ପୁରିବନି। ତା ସାଇଡ଼୍ରେ ମୋମୋ ଦୋକାନ ବି ଥିଲା। ମନ ବି ହେଲା ମୋମୋ ଖାଇବା ପାଇଁ। କ'ଣ କରିବୁ, ପୁଣି ଯାଇ ମୋମୋ ପାଖରେ ପହଞ୍ଚିଗଲୁ ତିନି ଜଣ ଯାକ। ଫାଇନାଲି ଭାଇଙ୍କର ମୋମୋ ବି ବହୁତ ଟେଷ୍ଟ ହେଇଥିଲା। ଆମେ ତିନି ଜଣ ଯାଇକିରି ମୋମୋ ଖାଇଲୁ। ଗୋଟେ ପ୍ଲେଟ୍ ଆଣିଥିଲୁ, ବେଶୀ ଆଣିନଥିଲୁ, କାରଣ ଗୁପଚୁପ୍ ଖାଇଥିଲୁ ଆଉ ମାନେ ଏତେ ଇଚ୍ଛା ହେଉନଥିଲା। ଆଉ ଲୋଭ ତ ସମ୍ଭାଳି ହେବନି, ଯାହା ଦେଖିଲେ ଇଚ୍ଛା ହେବ ଖାଇବା ପାଇଁ। ଗୁପଚୁପ୍ ଖାଲି ଖାଇଦେଲେ ହେବ କି? ଆଉ ମୋମୋ ବି ଖାଇବାକୁ ପଡ଼ିବ। ଫାଇନାଲି ଆମେ ଗୁପଚୁପ୍ ଖାଇଲୁ, ମୋମୋ ଖାଇଲୁ ଏବଂ ବୁଲାବୁଲି କରି ଫାଇନାଲି ଘରକୁ ଫେରିଲୁ। ଦେନ୍ ବାଏ ବାଏ।